ଯେତେବେଳେ ଗୋଟେ ମଣିଷ ବଞ୍ଚିଥାଏ, ତାକୁ ବଞ୍ଚିବାକୁ କେହି ଶାନ୍ତିରେ ଦିଅନ୍ତିନି। ଯେତେବେଳେ ମରିଯାଏ, ତାପରେ ତା ପ୍ରତି ବହୁତ ଭଲ ପାଇବା ଲୋକଙ୍କର ପଳେଇ ଆସେ, ବହୁତ ମାନେ ସିମ୍ପତି ଦେଖେଇ ହୁଅନ୍ତି କି ହଁ ଆମେ
ଦେଖିଦିଅନ୍ତୁ, ହ୍ୟୁମାନ ସାଗର ଶବକୁ ଦେଖିଲେ ଅଶୁଭ ବୋଲି କହିଥିଲା। ତାକୁ ନେଇ କେତେ ଜଣ ରୋଷ୍ଟ କରିଛନ୍ତି ମଧ୍ୟ, ମୁଁ ବି କରିଥିଲି। ତାକୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ମଧ୍ୟ ରିପ୍ଲାଏ ଦେଇଥିଲି। କ'ଣ ଶବକୁ ଦେଖିଲେ କ'ଣ ଅଶୁଭ, ଶବକୁ ଦେଖିଲେ ଶୁଭ, ଏମିତି କିଛି କହିଥିଲି। କୌଣସି ଭାଷା କହିନି।
ହ୍ୟୁମାନ ଭାଇଙ୍କର ମାନେ ସେ ସିଚୁଏସନରେ ମାନେ ସେ ଗଲେନି ଏଇଥିପାଇଁ, ଯେହେତୁ ତାଙ୍କର ଆମର ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ ଜାଗାକୁ, ସେଥିପାଇଁ ସେ ଗଲେନି। ଆଶା କରିବି କି ନେକ୍ସଟ ଟାଇମ୍ରୁ ଏଇ ଟାଇପ୍ର କ୍ୱେଶ୍ଚନ୍ କେହି ନ କଲେ ଭଲ ଲାଗିବ। ଚିକେନ୍ କଷା ଚାଲିଛି।
ହ୍ୟୁମାନ ସାଗର ଶବକୁ ଦେଖିଲେ ଅଶୁଭ, ହେଲେ ଶବକୁ ରୋଷେଇ କରିକି ଖାଇହବ।
ଭାସିଗଲା ସେଇଠୁ।
ତୁମର ବାହାଘର ଗୋଟେ ବର୍ଷ ପୁରିନି ନା, ଗୋଟେ ବର୍ଷ ମଧ୍ୟରେ ଯଦି ଶବକୁ ଦେଖନ୍ତି ତାହେଲେ ଅଶୁଭ। ଯୋଉଠି ହ୍ୟୁମାନ ସାଗର ପାଇଁ ସାରା ଓଡ଼ିଶା କାନ୍ଦୁଛି, ସେଇ ହ୍ୟୁମାନ ସାଗରକୁ ତୁମେ ଅଶୁଭ ବୋଲି କହିପାରୁଛ କେମିତି? କୋଉଠିକା ନିୟମ ଏଇଟା? ଆପଣମାନେ ଯଦି ରାସ୍ତାରେ ଯାଉଥିବେ, ତାହେଲେ ଗୋଟେ ଶବ ଚାଲିଗଲେ ଶୁଭ ବୋଲି ଭାବନ୍ତି ସମସ୍ତେ। ତୁମକୁ କେମିତି ଅଶୁଭ? ତାହେଲେ ତୁମେ ଘର ବାହାରକୁ ବାହାରୁ ନଥିବ। ଆରେ ଏନି ଟାଇମ୍ ତୁମେ ପଶିକି ରହୁଥିବ, କାହିଁକି ନା କୋଉଠି ଗୋଟେ କ'ଣ ଶବ ଦେଖାଯିବ, ଅଶୁଭ ହେଇଯିବ ତୁମର, ଆଉ ନଥିବ ଗୋଟେ ବର୍ଷ। ଛି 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 ଛି, ଲଜ୍ଜା ନାହିଁ।
कौन है ये लोग? कहां से आते हैं ये?
ଦେଖିଦିଅନ୍ତୁ, ହ୍ୟୁମାନ ସାଗର ଶବକୁ ଦେଖିଲେ ଅଶୁଭ ବୋଲି କହିଥିଲା। ତାକୁ ନେଇ କେତେ ଜଣ ରୋଷ୍ଟ କରିଛନ୍ତି ମଧ୍ୟ, ମୁଁ ବି କରିଥିଲି। ତାକୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ମଧ୍ୟ ରିପ୍ଲାଏ ଦେଇଥିଲି। କ'ଣ ଶବକୁ ଦେଖିଲେ କ'ଣ ଅଶୁଭ, ଶବକୁ ଦେଖିଲେ ଶୁଭ, ଏମିତି କିଛି କହିଥିଲି। କୌଣସି ଭାଷା କହିନି, କୌଣସି ଏକ ନାହିଁ, ମାନେ ବୁଝେଇଥିଲି। ଆପଣମାନେ ଯଦି ରାସ୍ତାରେ ଯାଉଛନ୍ତି, ତାହେଲେ ଶବକୁ ଦେଖିଲେ ଆପଣମାନେ ସମସ୍ତେ ଶୁଭ ବୋଲି ମନେ କରନ୍ତି। ଆମ ଆଡ଼େ ଏମିତି ନିୟମ ନାହିଁ, ତୁମ ଆଡ଼େ କେମିତି? ଯାହାର ଯେତିକି ଭଲ ପାଇବା ଥିବ ନା ହ୍ୟୁମାନ ସାଗର ପ୍ରତି, ସେ ନିଶ୍ଚୟ ହେଇଯିବ ଆଜ୍ଞା। ଏଇ କଥାକୁ ନେଇକି ଦେଖିଦିଅନ୍ତୁ କ'ଣ ରିପ୍ଲାଏ ଦେଇଛି। କାହିଁକିନା ଚୋର ମୁହଁ ଟାଣ, କେବେ ସୁଧୁରିବନି, ଆଉ ଘମଣ୍ଡ କେବେ ଯିବନି, ଗର୍ବ ଅହଙ୍କାର କେବେ ଯିବନି। ନିଜ ଭୁଲକୁ ଘୋଡ଼ାଇ କିଭଳି କଥା କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ତାପରେ ମୁଁ କହୁଛି।
ତ ୟେସ୍, ଏଇଟା ମୋର କହିବାର ରିଜନ୍ ହେଲା କି ତମେ ଅନ୍ଧବିଶ୍ୱାସକୁ ମାନିକି ଚାଲୁଛ, ତମେ ପାଠ ସାଠ ପଢ଼ିକି ବି ମୂର୍ଖ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ବି ମୋର ଭିଡ଼ିଓକୁ ନେଇକି ୟୁଜ୍ କରୁଛନ୍ତି, ମାନେ ମୋର ଅରିଜିନାଲ୍ ଆଇଡ଼ିକୁ ଛାଡ଼ିଦେଲେ ବାକି ଯେତିକ ବି ମାନେ ୟୁଜର୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ନେଇକି ୟୁଜ୍ କରୁଛନ୍ତି, ସେ ସବୁ ଭିଡ଼ିଓରେ ଯାଇକି ଯେଉଁ ହେଟର୍ସ ମାନେ କମେଣ୍ଟସ୍ ଦେଉଛନ୍ତି, ମୁଁ ସେଇଟା ଆଜି ଦେଖୁଥିଲି। ପାଠ ସାଠ ପଢ଼ିକି ବି ମୂର୍ଖ ତମେ, ଆଜିକା ଜେନେରେସନରେ ଥାଇକି ବି ଏସବୁ ଜିନିଷକୁ ମାନୁଛ। ଗୋଟେ ମଣିଷ ବଞ୍ଚିଥିଲା ବେଳେ ତାର କେହି କଦର କରନ୍ତିନି, ବହୁତ କଥା କୁହନ୍ତି, ଶୋଧନ୍ତି, ଗାଳି କରନ୍ତି। ମାନେ ନା ଆପଣମାନେ ମୋତେ ପର୍ସନାଲି ଜାଣିଛନ୍ତି, ନା ମୁଁ ଆପଣମାନଙ୍କୁ ପର୍ସନାଲି ଜାଣିଛି। ଫିର୍ ବି ଆପଣ ଯେଉଁମାନେ ଯେଉଁ ଆସିକି ହେଟର୍ସ ମାନେ ଯେଉଁ ଜଜମେଣ୍ଟଟା ଦେଉଛନ୍ତି, ଶୋଧି ପକାଉଛନ୍ତି, କ'ଣ ମିଳୁଛି ସେଥିରେ? ଖୁସି? ଏମିତି 10ଟା ଲୋକଙ୍କୁ ଶୋଧିଦେଲେ, ଲେଖିଦେଲେ, ସୋଦା ଗାଳି ଗୁଲଜ କରିକି ଖୁସି, ମାନେ ହାପି ହେଇଯାଉଛନ୍ତି ଆପଣମାନେ, ମାନେ ଗୋଟେ ବହୁତ ଗଡ଼ ଜିତିକି ପଳେଇ ଆସୁଛନ୍ତି। ଖାଲି ହ୍ୟୁମାନ ଭାଇ ନୁହନ୍ତି, ମୁଁ ଏଠି ସମସ୍ତଙ୍କ କଥା କହିବି। ହ୍ୟୁମାନ ଭାଇ ବି ତାଙ୍କ ଲାଇଫରେ ଏମିତି କିଛିଟା ହେଟର୍ସ ମାନଙ୍କଠୁ ବି ସିଏ ବି ଶୁଣିଥିଲେ। ସେ ସବୁବେଳେ କୁହନ୍ତି କି ମୋତେ ବହୁତ ଡର ଲାଗୁଛି, ଏମିତି କହୁଛନ୍ତି ଲୋକମାନେ, ମୋତେ ଟ୍ରୋଲ୍ ପାଇଁ ଡର ଲାଗେ। ଫିର୍ ବି ଲୋକମାନେ ତାଙ୍କୁ ଗାଳି କରିଥିଲେ। ତ ଆଜି ଯେତେବେଳେ ସେ ନାହାନ୍ତି ଆମ ପାଖରେ, ଚାଲିଗଲେ, ସେତେବେଳେ ମାନେ ବହୁତ ମିସ୍ କରୁଛନ୍ତି, ବହୁତ ଭଲ ପାଉଛନ୍ତି ତାଙ୍କୁ ସମସ୍ତେ। ଟଚୁଡ଼େ ଭଲ ପାଇବାଟା ତାଙ୍କ ପାଇଁ ସମସ୍ତଙ୍କର ରହୁ ବି ମୁଁ ଚାହୁଁଛି।
ଏମିତି ବି ହ୍ୟୁମାନ ସାଗର ମୋର କିଛି ଗୀତ ଗାଇଛନ୍ତି। ହ୍ୟୁମାନ ସାଗର ଭଲ ସମ୍ପର୍କ, ହ୍ୟୁମାନ ସାର୍ ସାଙ୍ଗରେ ମୁଁ ମିଶିଛି। ହ୍ୟୁମାନ ସାର୍ କୋଉ ଭଳିଆ ଲୋକ, କେମିତି କ'ଣ ମୁଁ ଜାଣିଛି। ସେଥିପାଇଁ ଆଜ୍ଞା, ଭଜନ ଗୀତକୁ ନେଇ ଯେଉଁ କେସ୍ ହେଇଥିଲା, ସେବେଠୁ ମୁଁ ପ୍ରତିବାଦ କରି ଆସିଛି ଏପର୍ଯ୍ୟନ୍ତ ବି। ମାନେ ଖରାପ କରି ଗାଳି କରୁଥିଲେ, ରୋଷ୍ଟ କରୁଥିଲେ କି ଟ୍ରୋଲ୍ କରୁଥିଲେ, ସେ ତ ବର୍ତ୍ତମାନ ସୁଧୁରିଗଲେଣି ନା, ସେ ତ ବୁଝିପାରିଲେନି ନା। ସେମାନେ ବର୍ତ୍ତମାନ ବୁଝିପାରି ନିଜ ଭୁଲକୁ ସେମାନେ କାନ୍ଦୁଛନ୍ତି ହ୍ୟୁମାନ ସାଗର ପାଇଁ। ହେଲେ ତୁମେ କ'ଣ କଲ? ହ୍ୟୁମାନ ସବୁକୁ ଦେଖିଲେ ଅଶୁଭ ବୋଲି କହିପାରିଲ। ତୁମେ ଯେଉଁ ଭୁଲ କହିଛ ସେଟା ଛାଡ଼, ତୁମେ କିଏ ତ ମୁଁ ଜାଣିନି। ଆଉ ଟ୍ରୋଲ୍ କଲା ପରେ ସମସ୍ତେ ଜାଣିଲେ ତୁମେ ହେଉଛି ସେ ଚକୁଳିଆ କ'ଣ ଚକୁଳି ପିଠାରେ କେତେଟା କଣା, ତା ହିରୋ, ସେଇ ହିରୋ ଯେଉଁ ଭାଇରାଲ ହେଇଥିଲା ମଝିରେ, ମୁଁ ଜାଣିଲି। ସେ ହ୍ୟୁମାନ ସାର୍ ତା ଫିଲ୍ମ ତ ମୁଁ କେବେ ଦେଖିନାହିଁ, ଜାଣିନାହିଁ, ସେତେବେଳେ ମୁଁ ଜାଣିଲି।